ସମ୍ଭାବ୍ୟ ବାତ୍ୟାକୁ ନେଇ ପାଚିଲା ଧାନ ଅମଳ ଚିନ୍ତାରେ ଚାଷୀକୂଳ। ବାତ୍ୟା ଭୟରେ ତରତର ହୋଇ ଧାନ କାଟୁଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର ଚାଷୀ। ବିଳମ୍ବରେ ବର୍ଷା ହେବା କାରଣରୁ ବିଳମ୍ବରେ ଚାଷ ଆରମ୍ଭ କରିଥିଲା ଚାଷୀ। ମଝିରେ ମଝିରେ ଲଘୁଚାପ ବର୍ଷା ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ଚକଡ଼ା ପୋକ ଲାଗି ଧାନ ନଷ୍ଟ ହୋଇଥିଲା। ଏବେ ବାତ୍ୟା ଆଶଙ୍କା ପୁଣି ଥରେ ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କ ପିଛା ଛାଡୁନଥିବା ବେଳେ ପରିବାର ପ୍ରତିପୋଷଣକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ବିଲରୁ ଧାନ କାଟି ଖଳାରେ ରଖିଲେ ଧାନ ଗଜା ହେବାର ସମ୍ଭାବନା ରହିଛି। ଅମଳ ଧାନ କେଉଁଠି ରଖିବ, ତାକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଛି।
ବାତ୍ୟା ଆସୁଛି, ତାପରେ ଆମେ ଯେଉଁ ଧାନ ଚାଷ କରିଥିଲୁ ତ କିଛି କ୍ଷୟକ୍ଷତି ହେଇକି ଆମେ ବିଲ ରୋଇଲୁ, କିଛି ଧୋଇଗଲା। ଧୋଇଗଲା ପରେ କିଛି ଯଦି ବା ରହିଲା, ଆମେ ଠିକ୍ ଟାଇମ୍ରେ ଔଷଧ ଦେଇପାରିଲୁନି କି ସାର ମୋଟେ ପକାଇ ପାରିଲୁନି। ନ ପକାଇବା ଫଳରେ ଧାନ ଖରାପ ହେଲା। ଖରାପ ହେଲା ପରେ ଯଦି ବା ଆମେ କିଛି ସାଉଁଟିକି ଆଣିକି ରଖିଛୁ, ସେତିକି ବି ବାତ୍ୟା ଆସୁଛି ବୋଲି ଶୁଣିକି ଆମେ ଭୟଭୀତ ହେଇଛୁ। କୌଣସି ପ୍ରକାର ଧାନ ଆମେ ଘରକୁ ନେଇପାରୁନୁ। କାଟିକି ଏଇଠି ବୋଝ ମାରିକି ରଖିଛୁ କିଛି ଅଳ୍ପ ଅଳ୍ପ, ତ ନେଇପାରୁନୁ। ପୋକ ତ ଯାହା ମାରିଦେଲା, ଆଉ ଧାନ ଅଧେ ହେଇଛି ତ ଅଧେ ହେଇନି।
ଯାହା କିଛି ବଞ୍ଚି ରହିଲା ଭାଇ, ସେଇଟା ସବୁ ଏସବୁ ଯେ ଆସୁଛି 2 ତାରିଖ ବାତ୍ୟା, ଆଉ ଯାହା ବିଲକୁ ଯିବୁନି। ଆଉ ଯେ ଲୋନ୍ ଫୋନ୍ ଯେଉଁ ଗଣାରେ କରିଥିଲୁ, ସେ ଲୋନ୍ ବି ସୁଝି ହେବନି। ଆଉ ଯାହା ଗାଁର ଯେଉଁମାନେ ଧାର ଉଧାର କରିଥିଲୁ, ତାଙ୍କୁ ଦେଇ ହେବନି। ଯାହାଫଳରେ କି ଆମେ ଆତ୍ମହତ୍ୟା କରିବୁ। ଆଉ କ'ଣ କରିବୁ?
ଚାଷୀ କୂଳ ଏକବାରେ ଧ୍ୱଂସ ହେଇଗଲୁ। ସରକାରରୁ ଯେଉଁ ସୋସାଇଟିରୁ ଯେଉଁ ଲୋନ୍ କରିଥିଲୁ ଏବଂ ଗାଁରୁ ହାତ ଉଧାରି ଇଏ ଭାଗ ଚାଷରେ କିଛି ଜମି କରିଥିଲୁ, ଆମେ କେମିତି ସେସବୁ ଋଣ ସୁଝିବୁ? ନହେଲେ ଆତ୍ମହତ୍ୟା କରିବୁ ଆଜ୍ଞା। ଆମ କଥା ଆପଣ ବୁଝନ୍ତୁ।
ଚାଷୀଙ୍କ ପିଛା ଛାଡ଼ୁନି ପ୍ରାକୃତିକ ବିପର୍ଯ୍ୟୟ। ପ୍ରଥମରୁ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ପରେ ଚକଡ଼ା ପୋକ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଆଉ ଏବେ ସମ୍ଭାବ୍ୟ ବାତ୍ୟା ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଲାଣି। କିଭଳି ସେମାନେ ଧାନ ଅମଳ କରିବେ ଏବଂ ଅମଳକ୍ଷମ ଶସ୍ୟକୁ ଘରକୁ ନେବେ, ସେହି ଚିନ୍ତାରେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।